ଫାଇନାଲି ସକାଳୁ ସକାଳୁ ମାନେ ପୁରା ବୋବାଲିଆ ବ୍ରେକଫାଷ୍ଟ ପଳେଇ ଆସିଛି। ତ ଅଛି ଇଟଲି ପିଠା। ତ ମୋର ଏଇଟା ବହୁତ ପସନ୍ଦ, ତ ଆପଣମାନେ ଜାଣିଥିବେ। ତ ନେକ୍ସଟ ବ୍ଲଗ୍ରେ ମୁଁ କେବେ କହିଥିବି, ତ ଆପଣମାନେ ନିଶ୍ଚିତ ଜାଣିଥିବେ। ଇଟଲି ପିଠା, ତା ସହିତ ଅଛି ମଟର ତରକାରୀ, ଆଉ ତା ସହିତ ଅଛି ପେଷ୍ଟ୍ରି। ଆଉ ଏଇଟା ଘରକୁ ଆସିଥିଲା। ଆଉ ଦେଖନ୍ତୁ ଇଟଲି ପିଠାଟା କୋଉ ଭଳିଆ ସଫ୍ଟ ହେଇଛି। ତ ଦେଖୁଛନ୍ତି ତ କୋଉ ଭଳିଆ ସଫ୍ଟ ହେଇଛି। ମୋତେ ଏଇଭଳିଆ ଇଟଲି ପିଠା ଖାଇବାକୁ ପୁରା ବଢ଼ିଆ ଲାଗେ, ପୁରା ଖଜା। ଇଟଲି ପିଠାରୁ ଆଗ ଷ୍ଟାର୍ଟ କରିବା। ଇଟଲି ପିଠା ସାଙ୍ଗମାନେ ଏତେ ବଢ଼ିଆ ହେଇଛି, ତାର ଯେଉଁ ପୁର ଷ୍ଟଫିଂ ଦିଆହେଇଛି, ମାନେ ନଡ଼ିଆ ପୁର, ନଡ଼ିଆ ଆଉ ଗୁଡ଼ରେ ପାଗ ହେଇକି ଗୋଟେ ପୁର ହେଇଛି। ତ ଆପଣ ତରକାରୀ ଖାଇବେନି, ମାନେ ଖାଲି ଇଟଲି ପିଠା ହିଁ ଖାଇଦେବେ, ତ ଏତେ ଟେଷ୍ଟି ହେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆୟୁଷ ବି ଆପଣମାନଙ୍କୁ ଆଜି ପରେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆୟୁଷ ବି ଆଜି ମୋ ପାଖରେ ବସିଛି। ସକାଳୁ ସକାଳୁ ଦେଖନ୍ତୁ, ତ ସକାଳୁ ସକାଳୁ କେମିତି ଗଧ ଭଳିଆ ହେଉଛି ଦେଖନ୍ତୁ, ମାନେ ଔଷଧ ଖୋଳକୁ ନେଇ ପାଟିରେ ପୁରଉଛି। ତ ଆଜି ହେଉଛି ମାନେ ପବିତ୍ର ହୋଲି, ତ ଆପଣମାନେ ସମସ୍ତଙ୍କୁ ହାପି ହୋଲି। ପୂର୍ବ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଲେ, ତ ସେମିତି ଭଲ ପାଇବା ଦିଅନ୍ତୁ। ତ ମୁଁ ଯେମିତି କହୁଛି କି, ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ ନିଶ୍ଚିତ ଦବାନ୍ତୁ। ତ କାହିଁକି କହୁଛି ନା, ତ ଆପଣମାନେ ଯେତେକ ମୋର ନୂଆ ନୂଆ ବ୍ଲଗ୍ ମୁଁ ଅପଲୋଡ଼ କରୁଛି, ତ ଆଗ ନୋଟିଫିକେସନ୍ ପାଇଯିବେ। ଆଉ ତ ଦେଖନ୍ତୁ ଆମ ଗଧ ଆୟୁଷକୁ, ମାନେ ଫୋନ୍ରେ ଡିଜେ ଦେଖିବ ବୋଲି କେମିତି ହେଉଛି। ଗୋଟେ କମେଡ଼ି ଟିକେ ଶୁଣନ୍ତୁ। ଧନ, ତମେ ଫୋନ୍ରେ କ'ଣ ଦେଖିବ? ତ କ'ଣ ଦେଖିବ ଫୋନ୍ରେ? ଦେ ଦେ। ତ ଡିଜେ କହିପାରୁନି, କହୁଛି ଦେ ଦେ। ଡିଜେ ଦେଖିବ? କେମିତି ନାଚିବ, କେମିତି ନାଚିବ? ଏ ବୋପାଲ, ଦେଖିଲେ ତ ଏ ଗଧର କାରସାଦି। ଆଜି ଯେହେତୁ ହୋଲି, ତ କାଳେ କିଏ ରଙ୍ଗ ଫଙ୍ଗ କରିବାକୁ ଆସିବ, କାହିଁକିନା ମୋତେ ରଙ୍ଗ ଫଙ୍ଗ ଖେଳିବାର ଇଣ୍ଟରେଷ୍ଟ ନୁହଁ। ତ କାଳେ କିଏ ସାଙ୍ଗମାନେ ପଳେଇ ଆସିବ ରଙ୍ଗ ଫଙ୍ଗ କରିବ, ସେଥିପାଇଁ ଗାଧୁଆ ପାଧୁଆ ହେଇନି। ତ ଆପଣମାନେ ଦେଖିପାରୁଥିବେ ଅବସ୍ଥା କୋଉଭଳିଆ ଦେଖାଯାଉଛି, ମାନେ ଗାଧୁଆ ପାଧୁଆ ହେଇନି, ସେମିତି ବୁଲା ହେଉଛି। ଆୟୁଷ ବି ଆମର ଗାଧୋଇ ସାରିଲାଣି, କାହିଁକିନା ଛୋଟ ଛୁଆ, ତାର ରଙ୍ଗ ଫଙ୍ଗ ହେବାର ନାହିଁ। ତ ସେଇ ଗାଧୋଇ ପାଧୋଇ ପୁରା ମସ୍ତି କରୁଛି। ଆଉ ଗୁଆ ଘିଅ ଗୀତ ପଡ଼ିଲା ମାନେ ପୁରା ଡ୍ୟାନ୍ସ ଅଲଗା ପ୍ରକାର। ମାନେ ଆୟୁଷ ହେଲେ ଗୁଆ ଘିଅରେ ଡ୍ୟାନ୍ସ କରିବ। ଟିକେ ଗୁଆ ଘିଅରେ ଡ୍ୟାନ୍ସ କରିଦେଲ, ଗୁଆ ଘିଅରେ ଟିକେ, ଗୁଆ ଘିଅରେ ଡ୍ୟାନ୍ସ କରିଦେଲ। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଦେଖୁଛନ୍ତି ତ, ଦେଖୁଛନ୍ତି ତ ଗଧକୁ? କ'ଣ କହୁଛ? ଟିକେ ସମସ୍ତଙ୍କୁ ନମ ନମ କରିଦେଲ, ଟିକେ ସମସ୍ତଙ୍କୁ ନମ ନମ କରିଦେଲ, ଟିକେ ନମ ନମ କରିଦିଅ, ନମ ନମ। ହଁ, ଛୋଟ ବୟସରୁ ମାନେ ଯେତିକି ଶିଖେଇବେ, ମାନେ ବଡ଼ ହେଲେ ହିଁ ତ ସେତିକି ରେସପେକ୍ଟ ମିଳିବ। ଆଜି ଆପଣ ସାଙ୍ଗମାନେ କ'ଣ କ'ଣ ସବୁ ଖାଇବାକୁ ଅଛି ହୋଲିରେ, ସ୍ପେଶାଲ୍ ହୋଲି ପାଇଁ, ତ ମୋତେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତ ଆପଣ ତ ମୋ ଖାଇବା ଦେଖିଲେ, ଆଜି ହୋଲିରେ ଆମର ହେଇଥିଲା ଇଟିଲି ପିଠା ଆଉ ତା ସହିତ ମଟର ତରକାରୀ। ତ ସକାଳୁ ସକାଳୁ ପୁରା ବୋବାଲିଆ ବ୍ରେକଫାଷ୍ଟ ଗୋଟେ ହେଇଯାଇଛି। ତ ପୁରା ମସ୍ତ ଖିଆ ପିଆ ସରିଯାଇଛି। ତ ଏବେ ଆୟୁଷ ସାଙ୍ଗେ ବସି ଖେଳୁଛି। ଆଉ ଆଜି ହୋଲିରେ ସ୍ପେଶାଲି ତ ଆପଣଙ୍କୁ ଆୟୁଷ ଗୋଟେ ଭଲ ଜିନିଷ ଦେଖେଇବ, ତ ଭଲ ଜିନିଷ ଶିଖେଇବ। ଆୟୁଷ, ତମ ମୁଣ୍ଡ କାଇଁ? ତମ ହାତ କାଇଁ? ତମ ନାକ କାଇଁ? ନାକ, ତମ ନାକ କାଇଁ? ତମ ନାକ କାଇଁ? ତମ ନାକ କାଇଁ? ନାକ, ସେଇଟା ନୁହଁ, ସେଇଟା ନୁହଁ, ନାକ କାଇଁ? ନାକ। ହଁ, ଆଉ ତମ ଜିଭ କାଇଁ? ତମ ପାଟି କାଇଁ? ତମ ପାଟି କାଇଁ? ପାଟି କାଇଁ? ତମ ଦାନ୍ତ କାଇଁ? ଦାନ୍ତ କାଇଁ? ଦାନ୍ତ କାଇଁ? ଦାନ୍ତ କାଇଁ? ଟିକେ ଦେଖେଇଦେଲ। ଦାନ୍ତ ଦେଖାଉନ ତମର, ତମ ଦାନ୍ତ କାଇଁ ଟିକେ ସମସ୍ତେ ଦେଖଉନ। ଏଟା ତମ ଗୋଡ଼ କାଇଁ? ଏଇଠି ଗୋଡ଼। ତମ ପେଟ କାଇଁ? ତମ ପେଟ। ତ ଦେଖିଲେ ତ ଆୟୁଷ ବେବି ଛୋଟ ଅଛି ଓ ତାକୁ ଆସ୍ତେ ଆସ୍ତେ ସବୁ ଜିନିଷ ଶିଖିବାକୁ ପଡ଼ୁଛି। ଆଉ ତ କାହିଁକିନା ଯେମିତି ମାନେ ସ୍କୁଲ ଗଲାବେଳକୁ, ମାନେ ବଡ଼ ହେଲା ବେଳକୁ ଆସ୍ତେ ଆସ୍ତେ କିଛିଟା ତ ଶିଖି ଯାଇଥିବ। ମାନେ ବାହାରେ ଏତେ ଜୋରେ ଖରା ହେଉଛି ଯେ ଚାହିଁ ବି ହେଉନି। ଆଉ ମିସ୍ତ୍ରୀ ଆମର କାମ କରିଛନ୍ତି। ଆଉ ଏ ମିସ୍ତ୍ରୀ, କ'ଣ ଚାଲିଛି କାମ? ଟାଙ୍କି ସରିଲାଣି ସଫା ଉପରେ? ଏସିଡ଼ି ପଡ଼ିଲା ସବୁ ମଇଳା ବାହାରିଯିବ ନା। ତ ଏବେ ଜଷ୍ଟ ମୁଁ ପଛପଟୁ, ମାନେ ବାରି ପଛପଟକୁ ଆସିଲି ବୁଲିବା ପାଇଁ, ତ ଦେଖିବାକୁ ମାନେ କ'ଣ କାମ ଚାଲିଛି। ତ ଆଜି ଆମର ଛାତ ଉପରେ ଟାଙ୍କି, ପାଣି ଟାଙ୍କି ସଫାସଫି ଚାଲିଛି। ତ ମିସ୍ତ୍ରୀ ଆସିଛନ୍ତି, ସଫାସଫି କରୁଛନ୍ତି, ଯେମିତି ଆପଣମାନେ ଦେଖେଇଲି। ଆଉ ତ ବହୁତ ଦିନ, ମାନେ ମିନିମମ୍ ବର୍ଷେ ଦେଢ଼ ବର୍ଷ ପାଖାପାଖି ସଫାସଫି ହେଇନଥିଲା, ମାନେ ପୁରା ମଇଳା, ମାନେ ଅଲଗା ପ୍ରକାର ମଇଳା ହେଇଥିଲା। ତ ମିସ୍ତ୍ରୀ ମାନେ ତାକୁ ପୁରା ସଫାସଫି କରି ପୁରା ଚିକଣ କରିସାରିଲେଣି। ଆଉ ବାରିଆଡ଼େ ଖରା ଏତେ ଜୋରେ ହେଉଛି, ତାକୁ ମାନେ କହିଲେ ନ ସରେ, ମାନେ ଏତେ ଜୋରେ ଖରା, ମାନେ ପୁରା ମାନେ ପ୍ରାଣ ନେଇଯିବ ପୁରା ଏତେ ଜୋରେ। ଖାଇବା ପିଇବା ବ୍ୟବସ୍ଥା ଚାଲିଛି। ତ ଆଜି ବହୁତ ଦିନ ପରେ ମୁଁ ରୋଷେଇ ଘରକୁ ଆସିଲି। ଏଠି କ'ଣ ଗୋଟେ ଡାଲ ଫ୍ରାଏ ବୋଧେ ହେଉଛି। ଆଉ ଏଠି କ'ଣ ଚାଲିଛି? କୋବି କଷା, ପିଆଜ ରସୁଣ ଡାଲମା, ଆଉ ତା ସହିତ କୋବି କଷା। ଆଉ କ'ଣ ହେଇଛି? ଆଉ କ'ଣ ସାଲଡ଼ ଫାଲଡ଼ ବୋଧେ ହେଇଛି ବୋଧେ। ଆଉ ତ ରେଡ଼ି। ଆଉ ଆଜି ପୁରା କୋବି କଷାକୁ ସାଲଡ଼ ଆଉ ତା ସହିତ।
ପିଆଜ ରସୁଣ ଡାଲମା ପୁରା ଉଡ଼ିଲା ଆଉ।
A few moments later.
ତ ସାଙ୍ଗମାନେ, ମୁଁ ପୁରା ଗାଧୋଇ ପାଧେଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଛି। ତ ଭୋକ ବି ପୁରା ବହୁତ ଜୋର ହେଲାଣି, ମାନେ ପେଟରେ ପୁରା ମୂଷା ଦୌଡ଼ିଲାଣି। ତ ଖାଇବା ପିଇବା ହେଇଥିଲା, ମାନେ ଟିଫିନ୍ ଖାଇଥିଲି ମୁଁ 10:30, 11ଟା ସୁଦ୍ଧା। ଏ ପାଖାପାଖି ହେଲାଣି 2:30, ମାନେ 2ଟାରୁ 2:30 ପାଖାପାଖି। ମାନେ ଭୋକ ମାନେ ପୁରା ଅଲଗା ଲେବୁଲ୍ର ଭୋକ। ତ ଚାଲନ୍ତୁ ଲଞ୍ଚ କରିଦେଇକି ଆସିବା। ଆଉ ତ ମୁଁ ଏଥିପାଇଁ ଗାଧେଇ ନଥିଲି କି କାହିଁକିନା ଆଜି ଯେମିତି କହୁଥିଲି କି ବ୍ଲଗ୍ରେ ଷ୍ଟାର୍ଟ କଲାବେଳକୁ, ମାନେ ଆଜି ହୋଲି, ତ କାଳେ ମାନେ ମୋତେ ରଙ୍ଗ ଫଙ୍ଗ ଖେଳିବାକୁ ଏତେ ଭଲ ଲାଗେନି, କାହିଁକିନା ମୋର ବି ମାନେ କ'ଣ କହିଲେ ଡଷ୍ଟ ଆଲର୍ଜିକ୍ ଅଛି। ମାନେ ରଙ୍ଗ ଫଙ୍ଗ ବାଜିଗଲେ ଆଖି ଫାଖି କାଳେ ନଷ୍ଟ ଫଷ୍ଟ ହେଇଯିବ, ସେଥିପାଇଁ ମୋତେ ଭଲ ଲାଗେନି ଖେଳିବାକୁ। ତ ସାଙ୍ଗମାନଙ୍କୁ ତ କିଛି କହିହେବନି, କାଳେ ପଳେଇ ଆସିବେ ରଙ୍ଗ ଫଙ୍ଗ କରିବାକୁ। ତ ସେଥିଲାଗି ମୁଁ ଆଜି ମାନେ ଲେଟ୍ରେ ଗାଧେଇଲି, ଆଉ ଏ 2ଟା 2:30 ବେଳକୁ ଗାଧେଇଲି। ଏବେ ଜଷ୍ଟ ଯାଉଛି ଲଞ୍ଚ କରିବି। ଆଉ ତ ଦେଖନ୍ତୁ, ଆମର ଗଧ ଏଠି ଲଞ୍ଚ କରୁଛି, ତାର ତ ପୁରା ସିଝା। ଆଉ କ'ଣ କରୁଛ ଆଇସୁ? ମୋତେ ଟିକେ ହାମ ଦିଅ, ମୋତେ ଟିକେ ହାମ ଦେଇଦେଲ, ମୋତେ ଟିକେ ହାମ ଦେଇଦେଲ, ମୋତେ ଟିକେ ହାମ ଖୁଆଇଦେଲ, ମୋତେ ଟିକେ ଆ ଆ ଆ। ହଉ, ତମେ ଖାଅ, ମୁଁ ଯାଉଛି ଖାଇବି। ଆଉ ତ ଫାଇନାଲି ଲଞ୍ଚ ଫଞ୍ଚ ପୁରା ବଢ଼ା ହେଇଯାଇଛି। ତ ଭାତ ଅଛି, କୋବି ଆଳୁ କଷା ଯେମିତି କହୁଥିଲି ଆପଣମାନଙ୍କୁ, ଆଉ ତା ସହିତ କାକୁଡ଼ି ସାଲାଡ଼, ଆଉ ପୁରା ନଙ୍ଘା ଡାଲମା, ଆଉ ତ ପୁରା ବାଡ଼ିଆ ଡାଲମା। ତ ଚାଲନ୍ତୁ ଏଥର ଖାଇବା। ଆଉ ତ ଚାଲନ୍ତୁ ଦେଖିବା, ଆଗ ମୋର ସରୁଛି ନା ଆଗ ଆୟୁଷ ସରୁଛି। ଆୟୁଷ ଗଧ ଏଇଠି ଖାଉଛି ବସିକି। କ'ଣ ଦେଖୁଛ ପାରା? ଏଇଠି ବାବୁ, ଏଇଠି, ଏଇଠି ଡିଜେ, ଡିଜେ, ଏଇଠି ଡିଜେ, ଏଇଠି ଚାହିଁଲ ଡିଜେ, ଡିଜେ କଥା ଖାଇଲା। ଆଗ ଦେଖିବା କାହାର ସରୁଛି ଆଗ, ଆଗ ଆୟୁଷର ନା ଆଗ ମୋର ସରୁଛି। କୋବି କଷାଟା ପୁରା ଅଲଗା ଲେବୁଲ୍, ଦେଖନ୍ତୁ, ପୁରା ଅଲଗା ଲେବୁଲ୍। ଆମର ପୁରା ଖାଇବା ପିଇବା ପୁରା ମୋବାଇଲ ସରିଗଲା। ତ ଆୟୁଷ ବି ଖାଇସାରିଲାଣି। ତ ଆୟୁଷ ଫାଷ୍ଟ ହେଲା, ମୁଁ ସେକେଣ୍ଡ ହେଇଗଲି। ତ ଆୟୁଷ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଆମ ବାଲିପାଟଣାର ମେଳନ ହେଉଥିଲା, ତ ମୁଁ ତା ପାଇଁ ଗୋଟେ ବଡ଼ ଭଲ ଜିନିଷଟା ଆଣିଛି, ତ ଦେଖାଉଛି। ତମେ ଟିକେ ବଜେଇଦେଲ, ତମେ ଟିକେ ବଜେଇଦେଲ। ମୋଠୁ ଛଡ଼େଇକି ନେବାର ମାହିର। ଆଉ ବି ଅନ୍ୟାନ୍ୟ ଜିନିଷ ଆଣିଛି, ତା ସବୁ ଭାଙ୍ଗି ଦେଉଛି। ଦେଖନ୍ତୁ, ତା ନାଡ଼ କୁଆଡ଼େ ଛିଡ଼ିକି ଫୋପାଡ଼ିଦେଲା। ଦିଅ, ତା ନାଡ଼ ଲଗେଇଦେବା, ବାଜିବନି ନହେଲେ। ଦିଅ ଦିଅ ଦିଅ, ନହେଲେ ପେଁକାଳିଆ ବାଜିବନି। ତମେ ବଜେଇବ, ତମେ ଭାଙ୍ଗି ଦଉଛ। ନିଅ ବଜାଅ। ତା ନାଡ଼ ମୁଁ ନେଇ ଆସିଲି ଯେଉଁଟା ପେଁକାଳିଟା, ସେ ଆଉ ଜାଣିନି ଯେ ତା ପେଁକାଳି ମୁଁ ନେଇ ଆସିଛି ବୋଲି। ବଜାଅ ବଜାଅ। ମାନେ ଏତେ ଚାଲାକ, ମାନେ ଖୋଜୁଛି ତା ଅଗରେ କାହିଁ ପେଁକାଳି ନାହିଁ। ନିଅ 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 ନିଅ, ପେଁକାଳି ନିଅ। ହଁ, ବଜାଅ ବଜାଅ। ତ ସାଙ୍ଗମାନେ, ଏମିତି 2 ବର୍ଷରେ ଆମର ମଜାମସ୍ତି ଚାଲିବ। ମାନେ ବାପ ପୁଅ ଆମର ଶୁଆ ଶୁଇ ନାହିଁ, କାହିଁକିନା ଗରମ ଏଠି ଜୋର ହେଉଛି, ଘରେ ଶୋଇ ହେଉନି। ତ ଏବେ ଟିକେ ସାଇଡ଼୍ ଘରେ ବସିଛୁ ଫ୍ୟାନ୍ ଫ୍ୟାନ୍ ଦେଇକି ସୋଫା ଉପରେ। ତ ଆଉ କିଛି ସମୟ ପରେ ଶୋଇପଡ଼ିବୁ। ଆଉ
2 hours later.
ତ ଫାଇନାଲି କୁନା ବାଜି ଆସିଛନ୍ତି, ଆଉ ଏପଟେ ସୁନୀଲ ବାବୁ ଆସିଛନ୍ତି। ଆଜି ଆମର ମାନେ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ସମସ୍ତେ ଆସିଛନ୍ତି। ତ ଆଜି ଆମେ ରାତିରେ ଯିବୁ, ଗୋଟେ ଜମାଣ କାମ ଅଛି। ତ ଏବେଠୁ ସେଟିଂ କରିବାକୁ ପଡ଼ିବ। ଆଉ ଆସିଗଲେ ଆମ ଡିଜେ କଷ୍ଟମର। ଆମ ଡିଜେ କାହିଁ? ଆଉ ଆମ ଡିଜେ କାହିଁ? କାହିଁ ବା ଆମ ଘୁଁ, ଆମ ଡିଜେ କାହିଁ କହିଦେଲ? ଡିଜେ କାହିଁ କହିଦେଲ? ଆମ ଡିଜେ କାହିଁ? ହଁ, ତ ସାଙ୍ଗମାନେ, ସେ ଦେଖିକି ମାନେ ଡିଜେ କାଟି ଜାଣିସାରିଲେଣି ଯେ ଘୁଁ। ଡିଜେ କାହିଁ ଦେଖେଇଦେଲ ଟିକେ, କି ସମସ୍ତଙ୍କୁ ଦେଖେଇଦେଲ ଡିଜେ କାହିଁ? ଡିଜେ କେଉଁଟା ଟିକେ ଦେଖେଇଦେଲ, ଦେଖେଇ ଦଉନ ଗଧା, ଦେଖେଇ ଦଉନ। କାହିଁ ଡିଜେ ଆମର? ଆମ ଡିଜେ, ହଁ, ଏତିକି ବେଳକୁ କହିଲା। ଫାଷ୍ଟ ସାଙ୍ଗମାନେ ପଡ଼ିଥିଲା ଆମ ବାଲିପାଟଣା ମେଳନ। ତ ବାଲିପାଟଣା ମେଳନ ପରେ ଆଉ ଅନ୍ୟାନ୍ୟ ଠାକୁରଙ୍କର ସବୁ ମେଳନ ପଡ଼ୁଛି। ତ ଆଜି ଗୋଟେ ଠାକୁରଙ୍କର ମେଳନ ଅଛି, ତ ଆମେ ଯିବୁ ପ୍ରୋଗ୍ରାମ୍ କରିବାକୁ। ତ ସବୁ ଷ୍ଟାଫ୍ ମାନେ ଆସିଲେଣି। ସାରା ତ ବ୍ଲଗ୍ଟା ଆପଣମାନେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ତ ସେମିତି ଭଲ ପାଇ ଦିଅନ୍ତୁ। ତ ସେମିତି ଭଲ ପାଇ ଦେଲେ ମୁଁ ଆପଣଙ୍କୁ ଏମିତି ନୂଆ ନୂଆ ବ୍ଲଗ୍ ଆଣିଦେବି। ତ ଯାଉଛୁ ଆମେ ଏବେ କାମ କରିବୁ, କାହିଁକିନା ଗାଡ଼ିଟା ପୂର୍ବ ପ୍ରୋଗ୍ରାମରେ ଯାଇଥିଲା, ତ ଝଡ଼ାଝଡ଼ି ସଫାସଫି ହେଇନି। ତ ଯିବୁ ସଫାସଫି କରି ହେଲେ କାମ ଫାମ ସାରି ପୁରା ରାତି 10ଟା 11ଟା ସୁଦ୍ଧା ବାହାରି ଯିବୁ। ଆଉ ତ ମୁଁ ଯାଉଛି ଏବେ କାମ ସାମ ସାରିବି, ତାପରେ ଅନ୍ୟାନ୍ୟ କାମ ବି ଅଛି। ତ ଏମିତି ସପୋର୍ଟ କରି ଚାଲିଥାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଯଦି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଅଛି, ନିଶ୍ଚିତ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ସରେ ଏତିକି ରହୁଛି। ଜୟ ଜଗନ୍ନାଥ। ତ ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।